ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି OTET exam paper 2 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଦେଖିନେବା ସୋସିଆଲ୍ ଷ୍ଟଡ଼ିଜ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆଉ କିଛି ଅଧିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ରିଭିୟସ୍ ଇୟର୍ର ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ I ବଟନ୍କୁ କ୍ଲିକ୍ କରିକି ଆପଣମାନେ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ଫାର୍ଷ୍ଟ କୋଶ୍ଚିନ୍ ଦେଖିନିଅନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନ ସହ ଜଡ଼ିତ? ଚିପକୋ ଆନ୍ଦୋଳନ ସହ କିଏ ସମ୍ପୃକ୍ତ ଅଛନ୍ତି ବା ଜଡ଼ିତ, କିଏ ଜଡ଼ିତ ଏ ଚାରିଜଣ ମଧ୍ୟରୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମେଧା ପାଟକର ନା କିରଣ ବେଦୀ ନା ସୁନ୍ଦରଲାଲ ବହୁଗୁଣା ନା ଗୋପବନ୍ଧୁ ଦାସ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସୁନ୍ଦରଲାଲ ବହୁଗୁଣା। ନେକ୍ସଟ କୋଶ୍ଚିନ୍, ଆମ ଦେଶରେ ସ୍ଥାପନା କରାଯାଇଥିବା ପ୍ରଥମ ରାଷ୍ଟ୍ରୀୟ ଉଦ୍ୟାନର ନାମ କ'ଣ? ତ ଫ୍ରେଣ୍ଡସ୍, ଆମ ଦେଶର ଫାଷ୍ଟ ନ୍ୟାସନାଲ୍ ପାର୍କର ନାମ କ'ଣ ପଚରାଯାଇଛି। ତ ଚାରିଟି ଅପସନ୍ ରହିଛି, Jim Corbett national park, Bandipur national park, Periyar national park, Bhitarkanika national park. ତ କେଉଁଟା ଫାଷ୍ଟ, ସର୍ବପ୍ରଥମେ ବନାଯାଇଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, Jim Corbett national park. ତ ଫ୍ରେଣ୍ଡସ୍, ସବୁ ନ୍ୟାସନାଲ୍ ପାର୍କ ଗୁଡ଼ାକ କେଉଁ ଜାଗାରେ, କେଉଁ ରାଜ୍ୟରେ ଅବସ୍ଥିତ, ସେ ମଧ୍ୟ କୋଶ୍ଚିନ୍ ଆସେ ଆପଣମାନଙ୍କର ଏକ୍ଜାମ୍ରେ। ତ ଫ୍ରେଣ୍ଡସ୍, ଥରେ ମନେ ରଖନ୍ତୁ, Jim Corbett national park Uttarakhand, Bandipur national park Karnataka, Periyar national park Kerala, Bhitarkanika national park Odisha. ଏଗୁଡ଼ିକ ମଧ୍ୟ ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆପଣମାନେ ଏଗୁଡ଼ାକ ମଧ୍ୟ ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍, ପୃଥିବୀର ପ୍ରଥମ ନଦୀ ଦ୍ୱୀପପୁଞ୍ଜ ମାଜୁଲି କେଉଁ ନଦୀ ଉପରେ ଅବସ୍ଥିତ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ୱାର୍ଲଡର ଫାଷ୍ଟ ରିଭର ଆଇଲାଣ୍ଡ ବା ନଦୀ ଦ୍ୱୀପପୁଞ୍ଜ ଯାହାର ନାଁ ହେଉଛି ମାଜୁଲି, ସେ କେଉଁ ନଦୀରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଚାରିଟି ଅପସନ୍ ରହିଛି, ଗଙ୍ଗା, ଗୋଦାବରୀ, ବ୍ରହ୍ମପୁତ୍ର, ଚେନାବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବ୍ରହ୍ମପୁତ୍ର। ତ ଫ୍ରେଣ୍ଡସ୍, ମାଜୁଲି ରିଭର ଆଇଲାଣ୍ଡ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ମାଜୁଲି ରିଭର ଆଇଲାଣ୍ଡ କେଉଁ ରାଜ୍ୟରେ ଅବସ୍ଥିତ? କୋଶ୍ଚିନ୍ ଏମିତି ବି ଆସିପାରେ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଆସାମ। ଆସାମରେ ମାଜୁଲି ରିଭର ଆଇଲାଣ୍ଡ ଅବସ୍ଥିତ। ତ ଫ୍ରେଣ୍ଡସ୍, କେଉଁ ଦେଶ ଯଦି କୋଶ୍ଚିନ୍ ଆସେ, ତାହେଲେ ଇଣ୍ଡିଆ। ତା ରାଇଟ୍ ଆନ୍ସର୍ ହେବ ଇଣ୍ଡିଆ। ନେକ୍ସଟ କୋଶ୍ଚିନ୍, ମାନଚିତ୍ରରେ ଜନବସତି କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? ତ ଦେଖନ୍ତୁ, ଚାରୋଟି କଲର୍ ରହିଛି, ଲାଲ, ହଳଦିଆ, ସବୁଜ, ମାଟିଆ। ତ କେଉଁ କଲର୍, କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଏ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଲାଲ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହେଲେ କିଏ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରନ୍ତି? ଯଦି ଆମ ଦେଶର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଦୁଇ ଜଣ ଯାକ ପଦ ଖାଲି ଥାଏ, ସେଇ ଜାଗାରେ କିଏ ରାଷ୍ଟ୍ରପତିର କାର୍ଯ୍ୟ କରନ୍ତି? ତ ଚାରିଟି ଅପସନ୍ ରହିଛି, ଲୋକସଭା ବାଚସ୍ପତି, ଭାରତର ବରିଷ୍ଠତମ ରାଜ୍ୟପାଳ, ଭାରତର ମୁଖ୍ୟ ନିର୍ବାଚନ କମିଶନର ଆଉ ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ। କେଉଁଟା ରାଇଟ୍ ଆନ୍ସର୍ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରକଳ୍ପ ପଦ୍ଧତି କେଉଁ ଶିକ୍ଷାବିତଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ? ତ option A John Adam, option B John Dewey, option C Plato, option D Rousseau. ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା right answer option number B, John Dewey. ପରବର୍ତ୍ତୀ ପ୍ରଶ୍ନ, ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? ମାନେ ବ୍ରିଟିଶ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? ତ ଚାରିଟି ଅପସନ୍ ରହିଛି, ରେଗୁଲେଟିଂ ଆକ୍ଟ 1773, ପିଟ୍ଙ୍କ ଭାରତ ଆଇନ 1784, Indian Council Act 1892, Bharat ଶାସନ ଆଇନ 1919। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, Regulating Act 1773। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲିପିରେ ଅଶୋକଙ୍କ ଅନୁଶାସନ ଲେଖା ହୋଇନାହିଁ? ତ ଫ୍ରେଣ୍ଡସ୍, ଚାରୋଟି ଅପସନ୍ ରହିଛି, ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଅଶୋକଙ୍କର ଅନୁଶାସନ ଗୁଡ଼ାକ ବ୍ରାହ୍ମୀ ଲିପି, ଖରୋଷ୍ଠୀ ଲିପି ଏବଂ ଆରାମିକ୍ ଲିପି, ଏ ତିନୋଟି ଲିପିରେ ଲେଖାଯାଇଅଛି, କିନ୍ତୁ ସଂସ୍କୃତ ଲିପିରେ ଲେଖାଯାଇ ନାହିଁ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? ଚାରୋଟି ଅପସନ୍ ରହିଛି, ଇଲତୁତମିଶ, ଆଲାଉଦ୍ଦିନ ଖାଲଜି, ଫିରୋଜ ଶାହ ତୁଗଲକ, ଔରଙ୍ଗଜେବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଲାଉଦ୍ଦିନ ଖାଲଜି। ନେକ୍ସଟ କ୍ୱେଶ୍ଚିନ୍, ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? ଚାରୋଟି ଅପସନ୍ ରହିଛି, ଆଗ୍ରା, ଫତେପୁର ସିକ୍ରି, ଆଜମେର, ଲାହୋର। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଫତେପୁର ସିକ୍ରି। ବୁଲନ୍ଦ ଦରୱାଜା ଫତେପୁର ସିକ୍ରିରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ମୋଗଲ ଶାସନ ସମୟରେ ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀଙ୍କ ପଦବୀ କ'ଣ ଥିଲା? ତ ଚାରୋଟି ଅପସନ୍ ରହିଛି, ମୀର ବକ୍ସି ନା ସିପାହୀ ସାଲାର ନା ୱଜିର ନା ମୋହତାସିବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ୱଜିର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଐତିହାସିକ ଘଟଣାମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? ପ୍ରତ୍ନତାତ୍ତ୍ୱିକ ଉତ୍ସ ମାନେ ଇଂଲିଶରେ କୁହାଯାଏ ଆର୍କିଓଲୋଜି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାରୋଟି ଅପସନ୍ ରହିଛି, ଧର୍ମଗ୍ରନ୍ଥ, ଲୋକକଥା, ଉପକଥା, ଅଭିଲେଖ। ମାନେ ପୁରୁଣା କାଳର ଐତିହାସିକ ଘଟଣା ଗୁଡ଼ିକ କେଉଁଥିରେ ଲେଖାଯାଇଥିଲା, ମାନେ କେଉଁଥିରେ ଦେଖିବାକୁ ମିଳେ? ତ ଫ୍ରେଣ୍ଡ ଦେଖନ୍ତୁ, ସେଗୁଡ଼ାକ କେଉଁଥିରେ ଲେଖାଯାଇଥିଲା ନା ଅଭିଲେଖ ବା ଶିଳାଲେଖ, ଇନସ୍କ୍ରିପସନରେ ଥିଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଅଭିଲେଖ ବା ଇନସ୍କ୍ରିପସନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ତ ଦେଖନ୍ତୁ, ଲର୍ଡ଼ ବେଣ୍ଟିଂ ନା ଲର୍ଡ଼ ଡେଲହାଉସି ନା ଲର୍ଡ଼ ରିପନ୍ ନା ଲର୍ଡ଼ କର୍ଜନ, ଏମାନଙ୍କ ମଧ୍ୟରୁ କିଏ କରିଥିଲେ? ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଲର୍ଡ଼ ରିପନ୍। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟାନିକା ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ଇଏ ହେଉଛି 2014ର କୋଶ୍ଚିନ୍ ଏବଂ 2019ରେ ଯେଉଁ ପେପର ଲିକ୍ ହୋଇଥିଲା ପେପର ୱାନ୍ର, ସେଥିରେ ମଧ୍ୟ ଏହି କୋଶ୍ଚିନ୍ ଆସିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ମନେ ରଖନ୍ତୁ। ବହୁତ ଗୁଡ଼ାଏ କୋଶ୍ଚିନ୍ ଆସୁଛି ପ୍ରିଭିୟସ୍ ଇୟର୍, ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ପଶୁ ମନୋବିଜ୍ଞାନ। ବ୍ରିଟାନିକା ଭାଷାକୋଷ ଅନୁଯାୟୀ ପଶୁ ମନୋବିଜ୍ଞାନ ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ। Right answer option number D. Next question, ପ୍ରକଳ୍ପ ପଦ୍ଧତି କାହାର ପ୍ରଗତିବାଦ ଦର୍ଶନ ଉପରେ ଆଧାରିତ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଚାରୋଟି ଅପସନ୍ ରହିଛି, ଜନ୍ ଡ୍ୟୁ, ଷ୍ଟିଭେନସନ୍, କିଲପାଟ୍ରିକ୍, ମାର୍କର। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଜନ୍ ଡ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ଆଗ୍ରା ସହରର ପ୍ରତିଷ୍ଠାତା କିଏ? କିଏ ଆଗ୍ରା ସହର ପ୍ରତିଷ୍ଠା କରିଥିଲେ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଫିରୋଜ ଶାହ ତୁଗଲକ, ମୁବାରକ ଶାହ, ସିକନ୍ଦର ଲୋଦି, ଆକବର। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସିକନ୍ଦର ଲୋଦି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଉପରେ ଡୁଡୁମା ଜଳପ୍ରପାତ ଅବସ୍ଥିତ? ଚାରୋଟି ଅପସନ୍ ରହିଛି, କୋଲାବ, ମାଛକୁଣ୍ଡ, ନାଗାବଳୀ, ବଂଶଧାରା। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମାଛକୁଣ୍ଡ। ମାଛକୁଣ୍ଡ ନଦୀ ଉପରେ ଡୁଡୁମା ଜଳପ୍ରପାତ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଶକ୍ତି ସମ୍ବଳର ପ୍ରାଚୁର୍ଯ୍ୟ ହେତୁ ଓଡ଼ିଶାର କେଉଁ ଅଞ୍ଚଳ ବିଶେଷ ଭାବେ ଶିଳ୍ପ ସମୃଦ୍ଧ ହୋଇପାରିଛି? ଚାରୋଟି ଅପସନ୍ ରହିଛି, ଅନୁଗୁଳ ତାଳଚେର, ଦାମନଯୋଡ଼ି ସୁନାବେଡ଼ା, ଯୋଡ଼ା ବଡ଼ବିଲ, ରାୟଗଡ଼ ଥେରୁବାଲି। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅନୁଗୁଳ ତାଳଚେର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ବହୁଳ ଭାବେ ଲଙ୍କା ଚାଷ କରାଯାଏ? ଚାରୋଟି ଅପସନ୍ ରହିଛି, ବାଲେଶ୍ୱର ନା କଟକ ନା ଗଞ୍ଜାମ ନା କେନ୍ଦୁଝର। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗଞ୍ଜାମ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ବହୁଳ ଭାବେ ଲଙ୍କା ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରେ ରେଙ୍ଗାଲି ଡ୍ୟାମ୍ ନିର୍ମିତ ହୋଇଅଛି? ତ ରେଙ୍ଗାଲି ଡ୍ୟାମ୍ କେଉଁ ନଦୀରେ ନିର୍ମିତ ହୋଇଛି? ଚାରୋଟି ଅପସନ୍ ରହିଛି, ସାଳନ୍ଦୀ, କୋଲାବ, ବୈତରଣୀ, ବ୍ରାହ୍ମଣୀ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ ନିର୍ମିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଭୁଲ ଯୋଡ଼ିଟିକୁ ବାଛି ଲେଖ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେଉଁ ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମେଲଘାଟ ନ୍ୟାସନାଲ୍ ପାର୍କ ମହାରାଷ୍ଟ୍ର, ବାନ୍ଦିପୁର ନ୍ୟାସନାଲ୍ ପାର୍କ କର୍ଣ୍ଣାଟକ ଆଉ ମାନସ ନ୍ୟାସନାଲ୍ ପାର୍କ ଆସାମ। ଏ ତିନିଟା ଯାକ ଠିକ୍ ଅଛି, କିନ୍ତୁ ପେରିୟାର ନ୍ୟାସନାଲ୍ ପାର୍କ କେରଳାରେ ଅବସ୍ଥିତ, କିନ୍ତୁ ଏଇଠି ଉତ୍ତରାଖଣ୍ଡ ଲେଖିଛି, ତ ଏଇଟା ହେଉଛି ଭୁଲ। ତ ରାଇଟ୍ ଆନ୍ସର୍ ହେଇଯିବ option number A. Next question, Ananta Basudev ମନ୍ଦିରର ନିର୍ମାତା କିଏ? ତ ଚାରୋଟି ଅପସନ୍ ରହିଛି, ଚୋଡ଼ଗଙ୍ଗ ଦେବ, ପ୍ରଥମ ନରସିଂହ ଦେବ, ଚନ୍ଦ୍ରିକା ଦେବୀ, ପରମାର୍ଥ ଦେବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚନ୍ଦ୍ରିକା ଦେବୀ। ନେକ୍ସଟ କ୍ୱେଶ୍ଚିନ୍, ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍? ତ ଦେଖନ୍ତୁ, ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଇଏ ବି ଠିକ୍। ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ଇଏ ବି ଠିକ୍। ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ, ଇଏ ବି ଠିକ୍। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଏ ସମସ୍ତ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳ ମାନଚିତ୍ରରେ ଏହି ଚିହ୍ନଟି କାହାକୁ ସୂଚାଏ? ଯେଉଁ ଚିହ୍ନଟା ଦେଇଛି, ସିମ୍ବଲଟା କାହାକୁ ସୂଚାଏ? ଚାରୋଟି ଅପସନ୍ ରହିଛି, ପକ୍କା ସଡ଼କ ପଥ, ଜିଲ୍ଲା ସଡ଼କ ପଥ, ଜାତୀୟ ରାଜପଥ ନା ରେଳପଥ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପକ୍କା ସଡ଼କ ପଥ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଓଡ଼ିଶାର ଜନସଂଖ୍ୟା ସମ୍ବନ୍ଧରେ ପଢ଼ାଇବା ପାଇଁ ଶ୍ରେଣୀରେ ଏକ ମାନଚିତ୍ର ବ୍ୟବହାର କଲେ। ଏହି ମାନଚିତ୍ରଟି କେଉଁ ପ୍ରକାରର? ପ୍ରାକୃତିକ ନା ତଥ୍ୟଭିତ୍ତିକ ନା ଭୂସଂସ୍ଥାନୀୟ ନା ପ୍ରଶାସନିକ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତଥ୍ୟଭିତ୍ତିକ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।